ସୁବର୍ଣ୍ଣପୁର ଜିଲ୍ଲା କେନଝରିଆପାଲି ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ ବଣ୍ଟନ ବ୍ୟବସ୍ଥା ବିପର୍ଯ୍ୟସ୍ତ। ପଞ୍ଚାୟତକୁ ଆସୁଛି ଖାଦ୍ୟ ସାମଗ୍ରୀ, ହେଲେ ହିତାଧିକାରୀଙ୍କୁ ମିଳୁନି। ଏଭଳି ସମସ୍ୟା 15 ଦିନ କିମ୍ବା ମାସେ ନୁହେଁ, 2 ମାସ ହେଲାଣି ଲାଗି ରହିଛି। ଆଉ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପଞ୍ଚାୟତବାସୀ।
ପିଡିଏସ୍ ସାମଗ୍ରୀ ହେରଫେର ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛି ସୁବର୍ଣ୍ଣପୁର ଜିଲ୍ଲା। ଏବେ ଜିଲ୍ଲାର ବୀରମହାରାଜପୁର ବ୍ଲକ କେନେଝରିଆପାଲି ପଞ୍ଚାୟତର ଲୋକେ ଦୀର୍ଘ 2 ମାସ ଧରି ପିଡିଏସ୍ ଚାଉଳ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ଆସୁଥିବା ଚାଉଳ, କିରୋସିନ, ଗହମ ଆଦି ହିତାଧିକାରୀଙ୍କୁ ଦିଆଯାଉନଥିବାରୁ ସେମାନେ ଅନେକ ଅସୁବିଧା ଭୋଗୁଛନ୍ତି। କେବଳ ଏତିକି ନୁହେଁ, ଅନେକ ହିତାଧିକାରୀ 4-5 ମାସ ହେଲା ଚାଉଳ ନ ପାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ପଞ୍ଚାୟତ ଲୋକେ ବ୍ଲକ ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ଶେଷରେ ନିରାଶ ହୋଇ ଜିଲ୍ଲାପାଳଙ୍କ ନିକଟରେ ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି।
ଯେନ୍ ମାସ ଚାଉଳ ଯିଏ ନାଇଁ ନେଇପାରବା ସେ ସବୁଦିନ ନାଇଁ ଦେବା। ଯେନ୍ ଦିନ ଯିଏ ନାଇଁ ନେଇଗଲା ତୋର ଚାଉଳ କଟିଗଲା ଆରେ ଥର ବୋଲଛେ। କିନ୍ତୁ ମୁଇଁ ଗଲା ଥର ଯେତେବେଳେ ଗଲି ନେଇ ତୋର ଚାଉଳ 2 ମାସ ନେବୁ ତ ନେ, ନହେଲେ ଯା କଲେକ୍ଟର କହିବୁ ଜାଣା କରିବୁ କରିବୁ ମୋତେ କହିଲା। ବାକି ଚାଉଳ ମୋତେ ନାଇଁ ଦେଇ ମୁଇଁ 6 ମାସ ହେଲା ଚାଉଳ ନାଇଁ ପାଇବାର ମାର୍ଚ୍ଚ ମାସରୁ।
7 ଦିନ 8 ଦିନରେ ସେ ଗୋଟେ ପଞ୍ଚାୟତକୁ ସାରିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଠାରେ କି 1500 1600 କାର୍ଡ଼ ଅଛି, ତେଣୁ ଠିକ୍ ସମୟରେ ଦେଇ ନେଇ ପାରବାର୍ କି ସେ ସେଥିର୍ଲାଗି ବହୁତ ହିତାଧିକାରୀ ରହିଯାଉଛନ୍ ଏବଂ 2 ମାସର ଚାଉଳ ହିତାଧିକାରୀ ଠିକ୍ ଭାବେ ନେଇ ପାଇବାର୍ କି ସେମାନେ।
କେନଝରିଆପାଲି ପଞ୍ଚାୟତରେ 1250ଟି ପରିବାରର 4732 ଜଣ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଅଛନ୍ତି। ସେମାନଙ୍କ ପାଇଁ ପ୍ରତି ମାସରେ 210.75 କ୍ୱିଣ୍ଟାଲ ଚାଉଳ ଏବଂ ପ୍ରାୟ 25 କ୍ୱିଣ୍ଟାଲ ଗହମ ଆସୁଛି। ହେଲେ 2 ମାସ ହେଲାଣି ହିତାଧିକାରୀଙ୍କୁ ଚାଉଳ ମିଳିନଥିବା ବେଳେ 4 ମାସ ହେଲା ସେମାନଙ୍କୁ ଗହମ ମିଳିନାହିଁ। ହିତାଧିକାରୀଙ୍କ ପାଇଁ ଆସୁଥିବା ଖାଦ୍ୟ ସାମଗ୍ରୀ ବାଟମାରଣା ହେଉଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗର ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଅଧିକାରୀ।
2 ମାସ ନାଇଁ ପାଇବାକେ ସେ ଚାଉଳ ତା ଉଠିଛି ଆର୍ ସେ ନାଇଁନ ବୋଲଛେ, ସପ୍ଲାଇ ଇନ୍ସପେକ୍ଟର ଚାଉଳ ନାଇଁନ ବୋଲଛେ। ସେଥିପାଇଁ ମୁଇଁ ଆଜି ତା ଲୋକେ ଯେତେବେଳେ କମ୍ପ୍ଲେନ୍ ମୋତେ କଲେ, ସେଥିଲାଗି ମୁଇଁ ଆଜି ସେ କଲେକ୍ଟର ସାର୍ଙ୍କୁ ଲେଖିକିରି ଜଣେଇଛେ।
ଲୋକମାନେ ବୁଝୁନାହାନ୍ତି, ଜାଣିପାରୁନାହାନ୍ତି, କିନ୍ତୁ ଏଇଟା କୌଣସି ସେମିତି କିଛି ମିସ୍ଆପ୍ରୋପ୍ରିଏସନ୍ ହେଇନାହିଁ। ଏନିୱେ ଆମେ ତାଙ୍କର ଗୋଟେ ପିଟିସନ୍ ଯେତେବେଳେ ଦେଇଛନ୍ତି, ନିଶ୍ଚୟ ତାର ଇନକ୍ୱାରି କରିବାରେ ଆମେ କରିକି ତାର ସତ୍ୟସତ୍ୟତା ଜାଣିଲା ପରେ ନିଶ୍ଚୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗରିବ ହିତାଧିକାରୀଙ୍କ ପାଇଁ ଖାଦ୍ୟ ସୁରକ୍ଷା ଯୋଜନାରେ ଆସୁଥିବା ପିଡିଏସ୍ ସାମଗ୍ରୀ ମାସ ମାସ ଧରି ଲୋକମାନଙ୍କୁ ଦିଆ ନଯାଇ ହରିଲୁଟ୍ ହେଉଛି। ଫଳରେ ନିଜ ହକ୍ରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।